ପେଟକୁ ଭରିଛି ସେ ଦେଇ ଦାନା, ନ କରି କପଟ, ନ ରଖି ମନରେ ଛଳନା। ଧର୍ମର ମୂର୍ତ୍ତି ସେ, ନ୍ୟାୟର କୀର୍ତ୍ତି ସେ, ନୀତି ଆଦର୍ଶର ଚଳନ୍ତି ପ୍ରତିମା ସେ। ନବୀନ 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 ନବୀନ, ଆମ ନବୀନ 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 ନବୀନ, ଆମ ନବୀନ ନବୀନ।
ମୁଁ ଜୟନ୍ତୀ ସାହୁ, 12 ନମ୍ବର ୱାର୍ଡ଼ର ପ୍ରାର୍ଥିନୀ। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଯେ 12 ନମ୍ବର ୱାର୍ଡ଼ରୁ ମୋତେ ପ୍ରାର୍ଥିନୀ ରୂପେ ଚୟନ କରିଥିବାରୁ। ଆଉ ମାନ୍ୟବର ବିଧାୟକ ମହୋଦୟଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ, ମୋତେ 12 ନମ୍ବର ୱାର୍ଡ଼ରୁ ପ୍ରାର୍ଥିନୀ ରୂପେ ବାଛିଥିବାରୁ। ଆଉ ସମସ୍ତଙ୍କୁ ମୁଁ 12 ନମ୍ବର ୱାର୍ଡ଼ବାସୀମାନଙ୍କୁ ମୋର ଏତିକି ନିବେଦନ ଯେ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରନ୍ତୁ। ଏତିକି ମୋର କୃତଜ୍ଞତା ଜଣାଉଛି।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଜନନୀ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। 300 ଟଙ୍କାର ପାଇଜାମା ସାଥେ ହାୱାଇ ଚପଲ ପିନ୍ଧି, ହୃଦୟକୁ ଦିଏ ବାନ୍ଧି, ଓଡ଼ିଆ ଜାତିର ଗରବ ବୋଲାଏ ସ୍ୱାଭିମାନେ ମଥା ଟେକି, ବିଜୟ ଶିରିପା ପିନ୍ଧି। ଜନମରୁ ଜୁଇ କରିଛି କେତେ ଯେ ଯୋଜନା, କର୍ତ୍ତବ୍ୟ ପଥରେ ହୁଏନି କେବେ ବାଟ ବଣା। 4 କୋଟି ମନ ମାନ ସମ୍ମାନ, ଗାଁଠୁ ସହର ସଭିଙ୍କ ସ୍ପନ୍ଦନ ସେ। ନବୀନ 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 ନବୀନ, ଆମ ନବୀନ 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 ନବୀନ
ସେ ତାର ଘରେ କାମ କରୁଥିଲେ। କିନ୍ତୁ ଆଜି ସେ ଆଜି
ପରିଚୟ?
ଗଗନ ପଣ୍ଡା, ଭୁବନେଶ୍ୱର ଜିଲ୍ଲା ବିଜୁ ଯୁବ ଜନତା ଦଳ ଉପସଭାପତି, ବର୍ତ୍ତମାନ ବିଏମ୍ସିର ନିର୍ବାଚନ ପ୍ରଚାର ମାନ୍ୟବର ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ 12 ନମ୍ବର ୱାର୍ଡ଼ର ଅବଜର୍ଭ କରୁଛନ୍ତି।
ଆଚ୍ଛା, 12 ନମ୍ବର ୱାର୍ଡ଼ରେ ଜୟନ୍ତୀ ସାହୁଙ୍କ ପଲ୍ଲା ଭାରି ଅଛି, ତେଣୁ ଆପଣ ସେ ବିଷୟରେ କ'ଣ କହିବେ?
ସେ ବିଷୟରେ କହିବା କଥା ହେଉଛି, ବହୁତ ଦିନ ହେଲାଣି ଏ ୱାର୍ଡ଼ରେ, 12 ନମ୍ବର ୱାର୍ଡ଼ରେ ଆମର ଏରିଆର ବାସିନ୍ଦା ଜଣେ ଠିଆ ହେଇଛନ୍ତି, ଜୟନ୍ତୀ ସାହୁ। ତାଙ୍କ ଧରମ, ତାଙ୍କ ହଜବେଣ୍ଡ, ତାଙ୍କ ସ୍ୱାମୀ ପ୍ରସନ୍ନ ସାହୁ ଦୀର୍ଘ ଦିନ ହେଲାଣି ବିଜୁ ଜନତା ଦଳ ସହିତ ଜଡ଼ିତ ଅଛନ୍ତି ଏବଂ ସେ ଜିଲ୍ଲା ସମ୍ପାଦକ ଅଛନ୍ତି ଆଉ ଏଠି ବହୁତ ଉନ୍ନୟନ କାମ କରୁଛନ୍ତି। ତାଙ୍କ ବାପାଙ୍କ ନାଁ ଅଛି ଏ ଅଞ୍ଚଳର ୱାର୍ଡ଼ ନମ୍ବର 12ରେ ଏବଂ ସେ ବହୁତ ଦିନରେ କାମ କରୁଛନ୍ତି, ଆଗକୁ କରିବେ। ଆଉ ଏଠି ବିକଳ୍ପ ଆଉ କେହି ନାହାନ୍ତି ଭାରତ।
ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ?
ମୋ କମିଳା ବେହେରା, ମୋ ଘର 2 ଫୁଟ 4।
ଆପଣ ଜୟନ୍ତୀ ସାହୁ ଠିଆ ହେଇଛନ୍ତି ନା ବାବୁ ସାହୁ ଠିଆ ହେଇଛନ୍ତି?
ଜୟନ୍ତୀ ସାହୁ ଛିଡ଼ା ହେଇଛି।
ଆଚ୍ଛା, ଆପଣ ଭୋଟ କାହାକୁ ଦେବେ ତାହେଲେ? କାହିଁକି ଦେବେ?